ଆଜି 24 ଘଣ୍ଟା ବନ୍ଦ ହେଲା ସାର୍। କୁଲି ଖଟିକା ସବୁ ହଇରାଣ ହେଉଛନ୍ତି ସାର୍।
ଏଇଟା ପାଇଁ ମୁଁ କହୁଛି, ଭାବୁଛି ସମସ୍ତଙ୍କ ଅଭିଭାବକଙ୍କର ସମସ୍ତଙ୍କର ଯେ ଆମର ଅଭିଭୂତ କୋରାପୁଟ ଜିଲ୍ଲାରେ ଯାହା ଦେଖାଯାଇଛି, ଆମ ମେଜରମେଣ୍ଟ ହଉ ଯାହା ହଉ ନା କାହିଁକି, ଆମ ନାରୀ ସୁରକ୍ଷା ପାଇଁ ସରକାର ମେଜର ଷ୍ଟେପ୍ ନିଅନ୍ତୁ, ନାରୀ ସୁରକ୍ଷା ପାଇଁ।
ନାରୀକୁ ନ୍ୟାୟ ଦେବା ଆମର ଦାବି, ଭଉଣୀକି ନ୍ୟାୟ ଦେବା ଆମର ଦାବି,
ମୋ ଗାଡ଼ି ଚାବି ଲାଗି।
ନ୍ୟାୟ ଦେବା ଆମର ଦାବି, ସରକାର ନ୍ୟାୟ।
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍ ନମସ୍କାର, ରାଜନୀତିରେ ଆପଣଙ୍କୁ ସ୍ୱାଗତ କରୁଛି କିରଣ ପଟ୍ଟନାୟକ। ସାର୍, ଆଜି କେଉଁ ଉଦ୍ଦେଶ୍ୟରେ ସାର୍ ଆଜି ଜିଲ୍ଲା ବନ୍ଦ ଆନ୍ଦୋଳନ କଲେ ସାର୍?
ଇଏ ହେଉଛି ମା ପାଇଁ ଲଢ଼େଇ, ଭଉଣୀ ପାଇଁ ଲଢ଼େଇ, ଝିଅ ପାଇଁ ଲଢ଼େଇ। ଓଡ଼ିଶାର ଭୌଗୋଳିକ ସୀମା ଭିତରେ ଆଜି 40,000 ମହିଳା ନିଖୋଜ। ବିଶେଷ କରି ଗଜପତି, ନବରଙ୍ଗପୁର ଜିଲ୍ଲାର ବହୁ ମହିଳା ଆଜି ଦାଦନ ଖଟିବାକୁ ଚାଲି ଯାଇଛନ୍ତି। ଆଜି ସୁରକ୍ଷିତ ନାହାନ୍ତି ଓଡ଼ିଶାର ମା ଭଉଣୀ। ଏକ ବର୍ଷ ଶାସନରେ ଆଜି 25 ବର୍ଷର ଶାସନଠୁ ବଳିଯାଇଛି ଏ ମୋହନ ମାଝୀର ସରକାର। ଆଜି ମା ମାନଙ୍କୁ ଦିନ ଦ୍ୱିପହରରେ ଏବଂ ଆଶ୍ରମ ସ୍କୁଲରେ ଯେଉଁଭଳି ଭାବରେ ବିଭତ୍ସ ଅପମାନ ଦିଆଯାଉଛି, ତାର ପ୍ରତିବଦଳରେ FM ସ୍କୁଲର ଛାତ୍ରୀ ଆଜି ଆତ୍ମହତ୍ୟା କରିଛି। ଏକ ସୁପରିକଳ୍ପିତ ହତ୍ୟା। ତାର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା ଭକ୍ତଚରଣ ଦାସଙ୍କ ଡାକରାରେ ଠପ୍ ହେଇଯାଇଛି, ଅଭୂତପୂର୍ବ ବନ୍ଦ ହେଇଛି। ସବୁଠାରୁ ବଡ଼ କେନ୍ଦ୍ର ହେଉଛି ନବରଙ୍ଗପୁର ଜିଲ୍ଲା କଲେକ୍ଟରେଟ୍ ଅଫିସ, ଯେଉଁଠି ଆମେ ଆଜି ଠିଆ ହେଇଛୁ। ନବରଙ୍ଗପୁର ଜିଲ୍ଲାପାଳ ଅଫିସକୁ ମଧ୍ୟ ବନ୍ଦ କରି ଦିଆଯାଇ ଆଜି ଦେଖାଇ ଦେଇଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଯେ ଆଜି ସମ୍ପୂର୍ଣ୍ଣ ଭାବେ ନବରଙ୍ଗପୁର ଜିଲ୍ଲା ବନ୍ଦ ହେଇଛି।
ସାର୍, ଆପଣ କ'ଣ କହିପାରିବେ?
ମାନ୍ୟବର ଆମର ପୂର୍ବତନ ସଭାପତି କହିଛନ୍ତି ମନୋରଞ୍ଜନ ତ୍ରିପାଠୀ, ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଚାଲିଛି, ତେଣୁକରି ଓଡ଼ିଶାରେ ସଫଳତା ପାଇଁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ପ୍ରଦେଶ କଂଗ୍ରେସର ଡାକରାରେ, ପ୍ରଦେଶ କଂଗ୍ରେସର ସଭାପତିଙ୍କ ଡାକରାରେ ଏହା ହେଉଛି ସମ୍ବେଦନଶୀଳ ପ୍ରଶ୍ନ। ସମସ୍ତେ ମାତୃ, ସମସ୍ତେ ଝିଅ, ସମସ୍ତ ସମ୍ମାନର କଥା। ଯାହା ଘଟିଛି ଏଇଟା ସମ୍ବେଦନଶୀଳ ପ୍ରଶ୍ନ। ଏଇଟା ନବରଙ୍ଗପୁରବାସୀ ସମସ୍ତେ ଏଇଟା ସମବେଦନା ସହିତ ଜଣାଇଛନ୍ତି ଏବଂ ସଫଳତା କରିଛନ୍ତି। ସେଟା ବି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସାଥେ ସାଥେ ଆମ ନେତା ରାହୁଲ ଗାନ୍ଧୀ ଯାହା କହିଥିଲେ, ଏହା ହେଉଛି ବିଧିବଦ୍ଧ ଭାବରେ ଏଇଟା ହେଉଛି ଗୋଟେ କନଷ୍ଟ୍ରକ୍ଟିଭ ମର୍ଡ଼ର ବୋଲି କହିବେ। ଏଇଟା ଆତ୍ମାହୁତି ନୁହେଁ, ଯାହା ବିଶୃଙ୍ଖଳା ଦିଆହେଇଛି, ବିଶୃଙ୍ଖଳା ହେଇକିରି ତାଙ୍କର ଆତ୍ମାହୁତି ହେଇଛି। ତେଣୁକରି ତାଙ୍କ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ହଉ। ଆଉ ନବରଙ୍ଗପୁରବାସୀ ଯେଉଁ ଅଦ୍ଭୁତ ପ୍ରକାର ସଫଳତା ଦେଖିଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ। ଏଇଟା ହେଉଛି ଯିଏ ହେଉଛି ଏଇଟା କ'ଣ କେଉଁ ଅନୁଷ୍ଠାନ, ଏଇଟା ଘଟିଛି ଶିକ୍ଷାନୁଷ୍ଠାନ। ଏ ଶିକ୍ଷା ବାଲେଶ୍ୱରର ଗୋଟେ ଶିକ୍ଷାନୁଷ୍ଠାନରେ, ଫକୀରମୋହନ କଲେଜରେ ଯେଉଁ ଶିକ୍ଷାନୁଷ୍ଠାନରେ ଘଟଣା ଘଟିଛି, ଶିକ୍ଷାନୁଷ୍ଠାନ ଯେଉଁଟା ହେଇଛି ସେ ଆଡ଼ମିସନ୍ଟା ଖରାପ, ଯେଉଁଟା ସେ ଆଡ଼ମିସନ୍ ରୁଲ୍ଟା ଖରାପ। ତେଣୁକରି ମୁଁ ଭାବୁଛି ଏଇଟା ବିଧିବଦ୍ଧ ଭାବରେ ଏଇଟା ଯେଉଁଟା করে ଏଇଟା କନଷ୍ଟ୍ରକ୍ଟିଭ ମର୍ଡ଼ର। ଏଇଟା ଯାହା ହେଉଛି, ଏଇଟା ଆତ୍ମହୁତି ନୁହେଁ। ତାଙ୍କୁ ବିଧିବଦ୍ଧ ଭାବରେ ତାଙ୍କ ଇନକ୍ୱାରି କରାହଉ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାହଉ।
ସାର୍, ମହାମହିମ ରାଷ୍ଟ୍ରପତିକୁ ଭେଟେଇଥିଲେ?
ମହାମହିମ ରାଷ୍ଟ୍ରପତି ଦେଖିବାକୁ ଯାଇଥିଲେ ଯେ ସେଇଟା ହେଉଛି ସମ୍ବେଦନଶୀଳ ଦେଇଦେଇଛି, କିନ୍ତୁ ତା ପୂର୍ବ ପରେ ଘଟଣା ଯେଉଁଟା ଘଟିଛି, କିନ୍ତୁ ଯାହା ଆଡ଼ମିନିଷ୍ଟ୍ରେସନ ଯେଉଁଟା କରୁଛନ୍ତି, ସେ ଯଦି ଆଗଟେ ଷ୍ଟେପ୍ ଯଦି ନେଇଥାନ୍ତେ ଆଡ଼ମିନିଷ୍ଟ୍ରେସନ୍, ଆଇସି ଆଗରୁ ପରମିସନ୍ ନେଇକି ଯଦି ଠିକ୍ କରିଥାନ୍ତେ, ଏତେ ଘଟଣା ଘଟି ନଥାନ୍ତା। ସେଟା ନ କରିଥିବା ହେତୁରୁ ରୁଲ୍ ଆଡ଼ମିନିଷ୍ଟ୍ରେସନ୍ ଲାଗିଟା ହେଇଛି।
ସାର୍, ସରକାରକୁ ଆପଣ କ'ଣ ଚେତାଇବା ଚାହୁଁଛନ୍ତି କହିପାରିବେ?
ନାଇଁ, ସରକାର ତ କହୁଛି ପରା, ସରକାରଙ୍କର ଏଇଟା ହେଉଛି ଦୁର୍ବଳ।
ସାର୍, 25 ବର୍ଷ ବିଜେଡ଼ି ସରକାର
ଆଇସିଟା ଫର୍ମେସନ୍ କରିକିରି ତାକୁ ଯଦି ଆଗଠୁ ଷ୍ଟେପ୍ ନେଇଥାନ୍ତେ, ସେ ଝିଅ ଅନେକ ପ୍ରକାର କହିଛନ୍ତି ଯେ ହେଉଛି କଲପ୍ରିଟ, ଯେ ଝିଅ ଆତ୍ମହତ୍ୟା କରିଛନ୍ତି, ସେ ଅନେକ ପ୍ରକାର କମ୍ପ୍ଲେନ୍ କରି ତାକୁ ଯଦି ଠିକ୍ ରାସ୍ତା ନେଇଥାନ୍ତେ, ତାହେଲେ ଏତେ ଘଟଣା ଘଟିନଥାନ୍ତା। ତେଣୁ ସମସ୍ତଙ୍କୁ ନେଇକି ସମସ୍ତେ ଭିତରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ଆଜି 24 ଘଣ୍ଟା ବନ୍ଦ ହେଲା ସାର୍। କୁଲି ଖଟିକା ସବୁ ହଇରାଣ ହେଉଛନ୍ତି ସାର୍।
ଏଇଟା ପାଇଁ ମୁଁ କହୁଛି, ଭାବୁଛି ସମସ୍ତଙ୍କ ଅଭିଭାବକଙ୍କର ସମସ୍ତଙ୍କର ଯେ ଆମର ଅଭିଭୂତ କୋରାପୁଟ ଜିଲ୍ଲାରେ ଯାହା ଦେଖାଯାଇଛି ଆମ ମେଜରମେଣ୍ଟ ହଉ ଯାହା ହଉ ନା କାହିଁକି, ଆମ ନାରୀ ସୁରକ୍ଷା ପାଇଁ ସରକାର ମେଜର ଷ୍ଟେପ୍ ନିଅନ୍ତୁ। ନାରୀ ସୁରକ୍ଷା ପାଇଁ ଝିଅମାନଙ୍କ ଯେଉଁ କଲେଜ ଯାଆନ୍ତୁ, ଯେ ୱାର୍କ ଷ୍ଟେପ୍ ଯେଉଁଟା ହେଉଛି, ଇନିସିଏଟିଭ୍ କାମ କରୁଛନ୍ତି, ସେଠି ମଧ୍ୟ ଅତ୍ୟାଚାର ହେଉଛି, ସେଇଟା ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ନାରୀକୁ ନ୍ୟାୟ ଦେବା ଆମର ଦାବି। ଭଉଣୀକି ନ୍ୟାୟ ଦେବା ଆମର ଦାବି।
ମୋ ଗାଡ଼ି ଚାବି ଲାଗି।
ନ୍ୟାୟ ଦେବା ଆମର ଦାବି। ସରକାର ନ୍ୟାୟ।
ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଡବଲ ଇଞ୍ଜିନ ସରକାର ହାୟ ହାୟ! ଆରେ ମୋଦି ସରକାର ହାୟ ହାୟ! Narendra Modi down down! Mohan Majhi down down! ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦେବା ଆମର ଦାବି। ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦେବା ଆମର ଦାବି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।